ମାଲିକାଣୀଙ୍କୁ କାହିଁକି ମାରିଲା ଡ୍ରାଇଭର? ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ବ୍ରହ୍ମପୁର ନୀଳକଣ୍ଠ ନଗରରେ ଘରେ ପଶି ମହିଳାଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଘରର ଡ୍ରାଇଭର ହିଁ ହତ୍ୟାକାରୀ ବୋଲି ସୂଚନା ମିଳିଛି। ଘର ଭିତରେ ପଶି ମାଲିକାଣୀଙ୍କୁ ହତ୍ୟା କରିଥିଲା ଡ୍ରାଇଭର। ଏନେଇ ବ୍ରହ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ଏ ହତ୍ୟାକାଣ୍ଡ ଘଟିଥିଲା। ମୃତକ ଥିଲେ ସୌଦାମିନୀ ରଥ। ସେ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା ଥିଲେ। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିବାବେଳେ କାହା ସାଙ୍ଗେ ଫୋନ୍ରେ କଥା ହେଉଥିଲେ, ଆଉ ସେହି ସମୟରେ ଡ୍ରାଇଭର ହଠାତ୍ ଆକ୍ରମଣ କରିଥିଲା। ଡ୍ରାଇଭରକୁ ଅଟକ ରଖି ଗୋସାଣୀ ନୂଆଗାଁ ଥାନା ପୋଲିସ ଅଧିକ ପଚରାଉଚରା କରୁଛି। କାରଣ କ'ଣ ପାଇଁ ସେ ମାଲିକାଣୀକୁ ହତ୍ୟା କଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ସେ ବାବଦରେ ପୋଲିସ ତନାଘନା କରୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ କାରଣ ସମ୍ପର୍କରେ କୁହାଯାଉଛି, ଯେଉଁ ବଡ଼ ପ୍ରଶ୍ନଟି ରହିଛି, ମାଲିକାଣୀକୁ ଡ୍ରାଇଭର ହତ୍ୟା କରିଛି, ଏ ସମ୍ପର୍କରେ ପୋଲିସ ନିକଟରେ ତଥ୍ୟ ରହିଛି, ପଚରାଉଚରା କରାଯାଉଛି, କିନ୍ତୁ କାରଣ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଳ, ସେ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଗୋଟେ ଜିନିଷ ଗୋଟେ ଯେଉଁଟା ଆମେ ଦେଖୁଛେ, ଅନୁଭବ କରୁଛେ ବିଭିନ୍ନ ସମୟରେ ଯେ ଏଇ ଯେଉଁ ବସ୍ତୁବାଦୀ ଦୁନିଆରେ ଯେଉଁ ଏ ପ୍ରକାର ଘଟଣାମାନ ଘଟୁଛି, ତ ସେଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମେ ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ତାହେଲେ ଆମେ ଭରସା କରିବା କାହାକୁ, କାହା ଉପରେ ଆମେ ବିଶ୍ୱାସ ମଧ୍ୟ ରଖିବା? କାରଣ ଏଥିପାଇଁ ମଧ୍ୟ ଯେଉଁ ଗୋଟେ କଥାରେ ଗୋଟେ ଅଛି ଯେ ଘର ଢିଙ୍କି ଯଦି କୁମ୍ଭୀର ସାଜିବ ତାହେଲେ ଆମେ କାହାକୁ କହିବା? ତ କାରଣଟା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୁରା ମାତ୍ରାରେ ସ୍ପଷ୍ଟ ହୋଇନାହିଁ ହତ୍ୟାକାଣ୍ଡ ପଛର କାରଣ, କିନ୍ତୁ ଏକଥା ଜଣାପଡ଼ି ସାରିଛି ଯେ ଚୋରି କରିବା ପାଇଁ ହିଁ ସେଇ ଯେଉଁ ଡ୍ରାଇଭର ସୀମାଞ୍ଚଳ ସିଏ ତାଙ୍କ ଘରକୁ ଯାଇଥିଲା। କାରଣ ଗୋଟେ ଦିନ ପୂର୍ବରୁ ଯେଉଁ ସୌଦାମିନୀ ରଥ ଯେଉଁ ଭୁବନେଶ୍ୱର ଯାଇଥିଲେ ଗୋଟେ ତାଲିମ ଶିବିରରେ ଯୋଗଦାନ କରିବା ପାଇଁ, 3 ଦିନିଆ ତାଲିମ ଶିବିରରେ, ଗୋଟେ ଦିନ ପୂର୍ବରୁ ସେ ଫେରି ଆସିବେ ବୋଲି ଡ୍ରାଇଭର ପାଖରେ ଖବର ନଥିଲା। କାରଣ ପୂର୍ବରୁ ସେମାନେ ସେ ଡ୍ରାଇଭରଙ୍କୁ କହିସାରିଥିଲେ ଯେ 3 ଦିନ ପର୍ଯ୍ୟନ୍ତ ତୁ ଆସିବୁ ନାହିଁ, ଅର୍ଥାତ୍ 3 ଦିନ ପାଇଁ ମୁଁ ବାହାରକୁ ଯାଉଛି। ତ ଗତକାଲି ରାତିରେ ସେ ଗୋଟେ ଦିନ ପୂର୍ବରୁ ଫେରି ଆସିଥିଲା, ଆଜି ରାତିରେ ସେ ଫେରି ଆସିବାର ଥିଲା, କିନ୍ତୁ ଗତକାଲି ରାତିରେ ଗୋଟେ ଦିନ ପୂର୍ବରୁ ଫେରି ଆସିଥିଲେ। ତ ସିଏ ଆସିବା ସମୟରେ ଡ୍ରାଇଭର ମଧ୍ୟ ଚୋରି କରିବା ଉଦ୍ଦେଶ୍ୟରେ ସିଏ ମଧ୍ୟ ସେଠି ପହଞ୍ଚିଥିଲା। ତ ଯାହା ଆମ ପାଖରେ ସୂଚନା ଅଛି ଯେ ସେଠି ସେ ପ୍ରଥମେ ଯେତେବେଳେ ପହଞ୍ଚିଛନ୍ତି, ଉପର ମହଲାରେ ତାଙ୍କ ଘର, ସେ ଘରୁ ବାହାରିଛନ୍ତି, ଘର ଭିତରେ ପ୍ରବେଶ କରିଛନ୍ତି, ଘରୁ ବାହାରିକି ଆଉ ଥରେ ତଳକୁ ଯେତେବେଳେ ଆସିଛନ୍ତି ତାଙ୍କର ଗେଟ୍ ବନ୍ଦ କରିବା ପାଇଁ, ସେଇ ସମୟରେ ଛପିକି ରହିଥିବା ସୀମାଞ୍ଚଳ ଘର ଭିତରେ ପ୍ରବେଶ କରିଛି। ତ ସେ ଭିତରେ ତାର ସେଇ ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଭିତରେ ପ୍ରବେଶ କରିଛି। ଯେତେବେଳେ କି ସୌଦାମିନୀ ତାଙ୍କର ସହକର୍ମୀଙ୍କ ସହିତ ଓଭର ଫୋନରେ କଥା ହେଉଛନ୍ତି, ସେତେବେଳେ ସେ ହୁଏତ ତାକୁ ଦେଖିଦେଇଛନ୍ତି, ଯାହାଫଳରେ କି ସେଥିରୁ ବର୍ତ୍ତିବା ପାଇଁ, କାରଣ ସେ ଯେତେବେଳେ ଜାଣିଦେଲା ଯେ ସିଏ ଆସିଥିବା କଥା ପ୍ରଘଟ ହୋଇଯିବ, ଜଣା ପଡ଼ିଯିବ, ସେଥିପାଇଁ ସେଥିରୁ ବର୍ତ୍ତିବା ପାଇଁ ସେ ତାଙ୍କ ଉପରେ ଶକ୍ତ ପ୍ରହାର କରିଛି ପଛପଟୁ, ଯୋଉଠିକି ଘଟଣାସ୍ଥଳରେ ମୃତ୍ୟୁ ତାଙ୍କର ଘଟିଛି। ଦେଖନ୍ତୁ, ଏ କଥା ଯଦି ଆମେ କହିବା ଦୋହରିବା, ତାହେଲେ ଏଇ ଗୋସାଣୀ ନୂଆଗାଁ ଥାନାର ହିଲପାଟଣା ଅଞ୍ଚଳରେ ମଧ୍ୟ 2020 ମସିହା ଜୁନ 13 ତାରିଖରେ ଏ ପ୍ରକାର ଘଟଣା ଘଟିଥିଲା। ଗୋଟେ କ୍ଷୀର ବ୍ୟବସାୟୀଙ୍କର କାର୍ଯ୍ୟାଳୟ ଭିତରେ ତାଙ୍କର କର୍ମଚାରୀମାନେ ଅନ୍ୟ ସହଯୋଗୀ ସହିତ ପଶିଥିଲେ ତାଙ୍କଠୁ ଲୁଟ୍ କରିବା ପାଇଁ। ଯେତେବେଳେ କି ସେ କ୍ଷୀର ମାଲିକ ସେତେବେଳେ ଉଠି ପଡ଼ିଥିଲେ, ଯେତେବେଳେ ସେ ଦେଖିଦେଇଥିଲେ ଏମାନଙ୍କୁ, ସେମାନେ ଅନ୍ୟ ଉପାୟ ନ ପାଇକି କାଳେ ଘଟଣା ପ୍ରଘଟ ହୋଇଯିବ ବୋଲି ସେଠି ତାଙ୍କୁ ହତ୍ୟା କରିଥିଲେ ଆଉ ଟଙ୍କା ମଧ୍ୟ ଲୁଟ୍ କରି ନେଇଯାଇଥିଲେ।
ତେଣୁ ନିଶ୍ଚୟ ଏଇଠି ଯେଉଁ କଥାଟି ଆସୁଛି, ଯେମିତି ଆପଣ ମଧ୍ୟ ଆଲୋଚନା ପ୍ରଥମରୁ କରୁଥିଲେ ଯେ ମାନେ ଅଣ୍ଟି ଛୁରୀ ତଣ୍ଟି କାଟିବା ହେଉ ବା ଘର ଢିଙ୍କି ଯଦି କୁମ୍ଭୀର, ଯେଉଁ ଢଗ ଢମାଳି ଆମର ରହିଛି, ସେ କଥାଟି ଏଇଠି ଅନ୍ତତଃ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛେ, ସେ ଯଦି ବିଶ୍ୱାସଘାତକତା କରୁଛି ତାହେଲେ କେତେ ସ୍ଥିତି ମାରାତ୍ମକ ହୋଇପାରେ, ତାର ଇଏ ଜ୍ୱଳନ୍ତ ଦୃଷ୍ଟାନ୍ତ କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।